ଭୂମି, ମୁଁ ତୋତେ ଯାହା କହିଥିଲି ତୁ ସେ ବିଷୟରେ କ'ଣ ଡିସାଇଡ୍ କଲୁ? ଆରେ ଭୂମି, ତୁ ଏତେ ଭାବେନି, ତୁ ବାସ୍ ଥରେ ହଁ କହିଦେ, ତାପରେ ଦେଖ ସବୁ କିଛି ଠିକ୍ ହେଇଯିବ। ତୁ ଥରେ ହଁ କହୁନୁ।
ରଶ୍ମି କୋଉ କଥା ପାଇଁ ହଁ କହିବାକୁ କହୁଛନ୍ତି?
ରଶ୍ମି କହୁଛି ସେ ଆମର ସରୋଗେଟ୍ ମଦର ହବ।
ରଶ୍ମି ଯାହା କହୁଛନ୍ତି ସେଟା ପସିବଲ ଭୂମି।
ତମେ ଚାହୁଁଛ ଆମ ଛୁଆ ରଶ୍ମି ପେଟରେ ବଢୁ?
ମୁଁ ବାସ୍ ଏତିକି ଚାହୁଁଛି, ଏ ଘର ଆଉ ଏ ପରିବାରକୁ ତା ଉତ୍ତରାଧିକାରୀ ମିଳୁ।
ଆକାଶ, ଆମେ ମା ବାପା ହେବାକୁ ଯାଉଛେ।
ହଁ ଭୂମି, ଆମର ଏତେ ଦିନର ସ୍ୱପ୍ନ ଫାଇନାଲ ଆଜି ସତ ହେଇଯିବ।
ଯାହା ହଉ, ଏତେ ଦିନ ପରେ ମୁଁ ଜେଜେମା ହେଇଯିବି, ବୁଝିଲ? ମୁଁ ମୋ ନାତିକୁ ମୋ ଛାତିରେ ଜାବୁଡ଼ି ଧରିବି, କେହି ବି ତାକୁ ଛଡ଼େଇ ନବନି। ସେ ମୋ ଗଳାର ମାଳି ହବ। ଆଉ ହଁ, ମନେ ରଖ, କେହି ତାକୁ ପାଟି କରିବନି, କେହି ବି ତା ଉପରେ ରାଗିବନି, ହେଲା? ମୁଁ ଆଜି ବହୁତ ଖୁସି।
ଭୂମି ଅପା, ଦେଖ, ଏଇଟା ଆୟୁଷ ଆଉ ମୁଁ ମିଶିକି ପ୍ରିଣ୍ଟ କରିଛୁ। ଭଲ ହେଇଛି ନା?
ୱାଓ ଆରତି, ଏଇଟା ତ ବହୁତ ସୁନ୍ଦର ହେଇଛି।
ଭୂମି ଅପା, ନିଅ ବେବି ପାଇଁ ଟଏସ୍। ଦେଖ, ଏଇଟା ଆମ ତରଫରୁ କୁନି ବେବି ପାଇଁ।
ଆରେ ତମମାନେ ଏସବୁ କ'ଣ କରୁଛ? ଏତେ ତରତର କାହିଁକି? ଏପର୍ଯ୍ୟନ୍ତ ବେବି ଘରକୁ ଆସିନି ଆଉ ତମମାନେ ତାକୁ ଏତେ ଗେଲା କରୁଛ। ବେଶୀ ଗେଲ ବସରାରେ ଛୁଆ ଜିତିଆ ହେଇଯିବ।
ଅଫକୋର୍ସ ଭାଇ, ଯେତେ ହେଲେ ସେ ମୋ ଝିଆରୀ, ମୁଁ ତ ତାକୁ ପୁରା ମୋ ଭଳିଆ ଦୁଷ୍ଟ କରିଦେବି।
ଦେ ରଶ୍ମି, ମୋ ଛୁଆକୁ ମତେ ଦେ, ମୁଁ ତାକୁ ଟିକେ ଧରିବି। ଦେ।
ନା, ଇଏ ମୋ ଛୁଆ, ତୋର ନୁହେଁ। ମୁଁ ତୋତେ ମୋ ଛୁଆ ଜମା ବି ଦେବିନି। ତୋର ଯାହା କରିବାର ଅଛି ତୁ କର, ହେଲେ ମୁଁ ମୋ ଛୁଆ ତୋତେ ଜମା ବି ଛୁଇଁବାକୁ ଦେବିନି, ଜମା ବି ନୁହେଁ।
ଇଏ କ'ଣ ରଶ୍ମି, ତମେ ନିଜେ କହିଥିଲ ନା ତମ ପେଟରେ ଭୂମିଆ ମୋ ଅଂଶ ରହିବ, ଆଉ ଛୁଆ ଜନ୍ମ ହେଲା ପରେ ତମେ ଆମକୁ ଆମ ଛୁଆ ଫେରେଇ ଦେବ। ଆଉ ଏବେ ତ ଏଇ ଛୁଆ ଭୂମି ଆଉ ମୋର। ମତେ ଦିଅ ରଶ୍ମି, ତମେ ତ ନିଜେ ସରଗେସି କରିବା କଥା କହିଥିଲ।
ହଁ, ମୁଁ କହିଥିଲି ତ, କ'ଣ ହେଲା ସେଠୁ? ମା ହବା ପରେ ମୁଁ ରିଅଲାଇଜ କଲି ଯେ ମୋ ମନରେ ବି ମା ହବାର ଇଚ୍ଛା ଅଛି। ମୁଁ ବି ମୋ ଛୁଆକୁ ମୋ କୋଳରେ ଖେଳେଇବାକୁ ଚାହୁଁଛି। ମୁଁ ଏ ଭୂମିକୁ ମୋ ଛୁଆ ଜମା ବି ଦେବିନି, ଜମା ବି ନୁହେଁ।
ହଁ, ମୋ ଝିଅ ଯାହା କହୁଛି ଏକଦମ ଠିକ କଥା କହୁଛି। ଏ ତା ଛୁଆ ଏ ସେ ତମମାନଙ୍କୁ କାହିଁକି ଦବ? ହାଁ, ନାଇଁ, ଠିକ ଅଛି, ଭୂମି ଆଉ ଆକାଶର ଅଂଶ ଅଛି, କିନ୍ତୁ ମୋ ଝିଅ ସେ ଛୁଆକୁ 9 ମାସ ଗର୍ଭରେ ରଖି ଜନ୍ମ ଦେଇଛି। ତାର କ'ଣ ମନ ବୋଲି କିଛି ନାହିଁ? ହାଁ, ସିଏ କ'ଣ ସେ ଛୁଆକୁ ସ୍ନେହ ମମତା ଦବନି? ଦବ ନା ଆଉ। ଇଏ ରଶ୍ମି, ତୁ କାହା କଥା ଶୁଣିବୁନି, ମନେ ରଖ, ଏ ଛୁଆ ତୋର, ତୁ କାହାକୁ ଦବୁନୁ। ହଁ, ଚାଲ ଆମେ ଯିବା, ଚାଲ।
ରଶ୍ମି, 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 ମୋ କଥା ଟିକେ ଶୁଣ। ରଶ୍ମି, ମୋ ଛୁଆଠୁ ମତେ ଅଲଗା କରନି ପ୍ଲିଜ୍, ମୁଁ ତା ବିନା ବଞ୍ଚି ପାରିବିନି। ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି, ନା ନା ନା, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ହିଁ ଦେବିନି। ସେଇ ରଶ୍ମି କଥାରେ ବିଶ୍ୱାସ କରିହେବନି। ସେ ନିଜ ଖୁସି, ନିଜ ସ୍ୱାର୍ଥ ପାଇଁ ମୋ ପରିବାର ଲୋକଙ୍କୁ କଷ୍ଟ ଦେବ। ମୁଁ ତା କଥାରେ ରାଜି ହେଇପାରିବିନି। ମୁଁ ତା କଥାକୁ ଇମ୍ପୋର୍ଟାନ୍ସ ହିଁ ଦେବିନି। ସେଇଟା ହିଁ ସବୁଠୁ ଭଲ ହେବ। ହେ ପ୍ରଭୁ, ହେ ଭୋଳା ବାବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏଇଭଳିଆ ଖରାପ ଚିନ୍ତାଧାରା ମୋ ମୁଣ୍ଡକୁ ଆଉ ଥରେ ବି ଯେମିତି ନ ଆସୁ, ଆଉ କେବେ ବି ନ ଆସୁ।
ଭୂମି, ମୁଁ ତୋତେ ଯାହା କହିଥିଲି ତୁ ସେ ବିଷୟରେ କ'ଣ ଡିସାଇଡ୍ କଲୁ? ତୁ ଆକାଶ ଆଉ ତୋ ଅଂଶକୁ ମୋ ଗର୍ଭରେ ରଖିବା ପାଇଁ ରାଜି ତ?
କ'ଣ କହିଲୁ? ତୋ ଗର୍ଭରେ? ଆକାଶଙ୍କର ମୋ ଛୁଆ ତୋ ଗର୍ଭରେ ବଢ଼ିବ? ତୋ ଭଳିଆ ଝିଅ ଉପରେ ମୋର 1% ବି ଭରସା ନାହିଁ ରଶ୍ମି। ଆଉ ତୁ କହୁଛୁ ଯେ ମୁଁ ତତେ ମୋ ଛୁଆର ମା ହବାର ଚାନ୍ସ ଦେବି, ନାଇଁ? ତତେ, ଯିଏ କେବଳ ନିଜ ଖୁସି, ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କରେ। କିଏ ଜାଣିଲା କାଲି ସକାଳେ ତୁ ମୋ ଛୁଆକୁ ହିଁ ମତେ ଦେବାକୁ ମନା କରିବୁ। ତାପରେ ମୁଁ କ'ଣ କରିବି? ତୋ ପାଇଁ ମୋର ପୁରା ପରିବାର କଷ୍ଟ ସହିବ। ହଁ, ମୁଁ ଏମିତି କେବେ ବି ହବାକୁ ଦେବିନି ରଶ୍ମି, କେବେ ବି ନୁହଁ।
ନାଇଁ ନାଇଁ ଭୂମି, ତୁ ଯାହା ଭାବୁଛୁ ଏକଦମ ଭୁଲ ଭାବୁଛୁ। ସେମିତି କିଛି ବି ହବନି। ଶୁଣ ଭୂମି, ଏଇ ସରୋଗେସି ଏମିତି ନର୍ମାଲ କହିଦେଲେ ହବନି ଭୂମି। ଏ ସରୋଗେସି ପାଇଁ ପ୍ରପର କଣ୍ଟ୍ରାକ୍ଟ କରିବାକୁ ପଡ଼େ, ଆଉ କଣ୍ଟ୍ରାକ୍ଟରେ ସାଇନ୍ କରିବା ପରେ ମୁଁ ତୋ ଛୁଆକୁ ନିଜର ବୋଲି ଡିମାଣ୍ଡ କରିପାରିବିନି ଭୂମି। ମତେ ଯେମିତି ବି ହେଲେ ତୋତେ ତୋ ଛୁଆ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ମୁଁ ବାଧ୍ୟ ଭୂମି। ଆଉ ସେ ଛୁଆ ଉପରେ ବି ମୋର କିଛି ବି ଅଧିକାର ନଥିବ। ଭୂମି, ପ୍ଲିଜ୍ ପ୍ଲିଜ୍, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଏବେ କହ, ତୁ ମୋ କଥାରେ ରାଜି ଅଛୁ ତ?
ମୁଁ ମାନେ ମୁଁ
ଆରେ ଭୂମି, ତୁ ଏତେ ଭାବେନି, ତୁ ବାସ୍ ଥରେ ହଁ କହିଦେ, ତାପରେ ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଭୂମି, ରଶ୍ମି କୋଉ କଥାକୁ ନେଇକି ହଁ କହିବା କହୁଛନ୍ତି?
ଆକାଶ, ରଶ୍ମି କହୁଛି ସେ ଆମର ସରୋଗେଟ୍ ମଦର ହବ, ଆମ ଛୁଆ ତା ପେଟରେ ବଢ଼ିବ। ହେଲେ ଆକାଶ, ଏଇଟା କେମିତି ହେଇପାରିବ ଯେ?
କାହିଁକି କରିପାରିବାନି? ରଶ୍ମି ଯାହା କହୁଛନ୍ତି ସେଟା ପସିବଲ ଭୂମି।
କ'ଣ ତମେ ଚାହୁଁଛ ଆମ ଛୁଆ ରଶ୍ମି ପେଟରେ ବଢ଼ୁ?
ଦେଖ ଭୂମି, ମୁଁ ତମକୁ ଗୋଟେ କଥା କ୍ଲିୟର କରି କହିଦେଉଛି। ମୁଁ ବାସ୍ ଏତିକି ଚାହୁଁଛି, ଏ ଘର ଆଉ ଏ ପରିବାରକୁ ତା ଉତ୍ତରାଧିକାରୀ ମିଳୁ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଆଉ ଆଶିଷ ଆରତୀଙ୍କୁ ଖୋଜିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଆରତୀଙ୍କୁ ଠିକ୍ସେ ଖୋଜିଥିବେ କି ନାହିଁ? ପାଗ ବି ଠିକ୍ ନାହିଁ, ଜୋରସେ ବର୍ଷା ଉଠେଇଛି। ଆରତୀ କେଉଁଠି ଥିବେ, ହଇରାଣ ହେଉଥିବେ। ନା, ମୋତେ ଲାଗୁନି ଏ ଅଭି ଆଶିଷଙ୍କ ଠାରୁ କିଛି କାମ ହେବ। ମୋତେ ନିଜେ ଯାଇ ଆରତୀଙ୍କୁ ଖୋଜିବାକୁ ପଡ଼ିବ। ହେଲେ ଦୋକାନଟା କେମିତି ଛାଡ଼ିକି ଯିବି? ଗୋଟେ କାମ କରୁଛି, ଦୋକାନ କବାଟକୁ ଅଧା ଖୋଲା ରଖିଦେଉଛି। ମୋତେ ଲାଗୁଛି ନିଶ୍ଚୟ ଆରତୀ ଏଇଠି ପାଖାପାଖି କେଉଁଠି ଥିବେ। ହଁ, ଏତିକି ଖୋଲା ତ।
ଆକାଶ, ତମେ ସତ କହୁଛ? ମୁଁ ଜାଣିଛି ତମକୁ ଛୁଆ ଦରକାର, ହେଲେ ଆମ ଛୁଆ ରଶ୍ମି ପେଟରେ ତମ ଅଂଶ। ନା ନା ନା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି।
ଭୂମି, ତୋତେ କ'ଣ ଆକାଶ କଥା ଶୁଭିଲାନି? ହଁ, ଆରେ ତୁ ତାଙ୍କୁ ଏତେ ଥର କ'ଣ ପଚାରୁଛୁ? ସିଏ ବା କହିଲେ ତାଙ୍କୁ ଛୁଆ ଦରକାର ବୋଲି। ତୋର କ'ଣ ଆକାଶ କଥା ଉପରେ ଭରସା ନାହିଁ?
ଭୂମି, ମୁଁ ଜାଣିଛି ମୋ କଥା ଶୁଣିକି ତମକୁ ବହୁତ କଷ୍ଟ ଲାଗୁଛି, ହେଲେ ମୁଁ ଏଇଠି ମୋ ପାଇଁ ନୁହେଁ, ମୋ ଘର ମୋ ପରିବାର ପାଇଁ ଚିନ୍ତା କରୁଛି। ଭୂମି, ପରିବାର ଲୋକ ଗୋଟେ ଛୁଆଟି ପାଇଁ କେତେ ଆଶା ରଖିଛନ୍ତି, ଆଉ ମୁଁ ବି କେତେ ୱେଟ୍ କରିଛି। ଭୂମି, ମୁଁ ଜାଣିଛି ଭୂମି, ତମେ ଗୋଟେ ଛୁଆଟି ପାଇଁ କେତେ ଚେଷ୍ଟା କରିଛ, କେତେ କଷ୍ଟ ବି ପାଇଛ, ହେଲେ ସବୁ ପ୍ରୋସେସ୍ ବି ଫେଲ୍ ହେଇଗଲା। ଏବେ ଯଦି ରଶ୍ମି ଗୋଟେ ସଲ୍ୟୁସନ୍ ବାହାର କରିଦେଇଛନ୍ତି, ତାହେଲେ ଏଥିରେ ରାଜି ହେବାର ଅସୁବିଧା କ'ଣ?
ତମେ ଏସବୁ କ'ଣ କହୁଛ ଆକାଶ?
ଆରେ ଏଇ ଗେମ୍ଟା ତ ପୁରା ମୋ ପଟିଆ ହେଇଗଲା। ଛୁଆ ପାଇବା ଲୋଭରେ ଆକାଶ ଭୂମିକୁ ଛାଡ଼ି ମୋତେ ସପୋର୍ଟ କରୁଛନ୍ତି। ୱାଓ, ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଫାଇନାଲି ମୋତେ ଆକାଶଙ୍କ କ୍ଲୋଜ୍ ଅପ୍ର ବାହାନା ମିଳିଯାଇଛି। ୟେସ୍।
ପ୍ଲିଜ୍ ଭୂମି, ସିଚୁଏସନଟା ଟିକେ ବୁଝ। ମୁଁ ଯାହା କହୁଛି ତମେ ଥରୁଟେ ଭାବ। ଭୂମି, ତମକୁ ବି ମୋ କଥାଟା ବି ଠିକ୍ ଲାଗିବ।
ନା ନା ନା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ଆମ ଛୁଆ ରଶ୍ମି ପେଟରେ ପଡ଼ିବନି। ମୁଁ ଏଇ କଥାରେ କେବେ ବି ରାଜି ହେବିନି। ଆମ ପରିବାର ବି ଏଇ କଥାରେ ରାଜି ହେବନି ଆକାଶ।
ହଁ, ଇଏ ରଶ୍ମି, ତୁ ସତ କହୁଛୁ? ଏସବୁ କେମିତି ହେଲା? ନା ନା ନା, ମତେ ଲାଗୁନି ଆକାଶ ଏ କଥାରେ ରାଜି ହବ।
ଏ ଦେଖୁନ, ଏ ମୁଁ ପା ତୋତେ କହୁଛି ଆକାଶ ମୋ କଥାରେ ରାଜି ହେଇଛନ୍ତି ପା। ମୁଁ ତୋତେ ଯାହା ବି କହିଛି ସବୁ ସତ କହିଛି। ଆକାଶ ଛୁଆ ଲୋଭରେ ଏତେ ପାଗଳ ହେଇଯାଇଛନ୍ତି ଯେ ସିଏ ପା ମତେ ସପୋର୍ଟ କରି ଭୂମି ସହିତ ଆର୍ଗ୍ୟୁମେଣ୍ଟ କରୁଥିଲେ। ତୁ ଦେଖିବୁ ମା, ମୁଁ ଯେତେବେଳେ ଛୁଆଟା ଜନ୍ମ କରିଦେବି ସେତେବେଳେ ଆକାଶ ବହୁତ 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 ଖୁସି ହେଇଯିବେ। ଆଉ ତାପରେ ତ ଆକାଶ ଆଉ ମୋ ଭିତରେ ଟିକେ କ୍ଲୋଜନେସଟା ବଢ଼ିଯିବ। ଆମେ ଦି ଜଣ ପାଖାପାଖି ହେଇଗଲା ପରେ ସେ ଭୂମିକୁ ତ ମୁଁ ସେ ଘରୁ ଗୋଇଠା ମାରି ବିଦା କରିଦେବି। ହଁ,
ରଶ୍ମି, ରଶ୍ମି, ଇଏ ଦିନରେ ସପନ ଦେଖେ ନା, ଉଠିଯା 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 ରଶ୍ମି, ଉଠୁ ଉଠୁ।
ତୁ ମତେ ଏମିତି କ'ଣ କହୁଛୁ ମା?
ଦେଖେ ରଶ୍ମି, ମୋର ସେ ଆକାଶ ଉପରେ ଜମା ବି ଭରସା ନାହିଁ। ହଁ, ମୁଁ କେବେ ବି ମାନିପାରିବିନି ଯେ ତୁ ଛୁଆ ଜନ୍ମ କରିବୁ ବୋଲି ଆକାଶ ରାଜି ହେଇଯାଇଛି। ନା, ହଁ ଛାଡ଼େ ଛାଡ଼େ, ମୁଁ ତୋ କଥା ମାନିନେଲି। ଆକାଶ ମନ କାଳେ ତରଳି ଯାଇଥିବ, କିନ୍ତୁ ତା ମା ଶାନ୍ତି, ହଁ ତୁ ଦେଖିବୁ ସେ ନିଶ୍ଚୟ କିଛି ଗୋଟାଏ କେ ପୁରେଇବ, ସେ କେବେ ବି ମାନିବନି।
କାହିଁକିନା ସେ କେବେ ବି ଚାହିଁବନି ଯେ ତା ପରିବାରର ଉତ୍ତରାଧିକାରୀ ତୋ ପେଟରେ ବଢ଼ୁ।
ମା, ତୁ ସବୁବେଳେ ନେଗେଟିଭ କଥା ଭାବୁ। ଆରେ ସେମିତି କିଛି ବି ହବନି। ମୁଁ ମୋ ଲାଇଫ ବହୁତ ହି ବଢ଼ିଆ ଏନ୍ଜୟ କରିବି, ଦେଖିବୁ ମୋ ପ୍ଲାନ୍ଟା ସିଓର ସକ୍ସେସଫୁଲ ହବ। ହଁ, ହଉ, ମୁଁ ଏବେ ଚାଲିଲି, ବାଏ।
ମୋତେ ଏଠିକି ଦେଖିବା ଆଗରୁ ମୋତେ ଆରତୀଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ହଁ,
ଆରତୀ କୁଆଡ଼େ ଚାଲିଗଲେ? ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ତାଙ୍କର ଯାହା ଇଚ୍ଛା ହେବ ସେ ସେୟା କରିବେ। ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ତମେ କୋଉଠି ଲୁଚିକି ବସିଛ?
ହେ ଭୋଳା ବାବା, ମୁଁ ଶୁଣିଛି ଯାହାର କେହି ନଥାଏ ତା ପାଇଁ ତମେ ହିଁ ସାହା ଭରସା। ଫାଇନାଲି ମତେ ତମ ମନ୍ଦିରରେ ଟିକେ ଜାଗା ମିଳିଯିବ।
ଭୂମି, ତୁ କ'ଣ ଚାହୁଁଛୁ କହିଲୁ? ମୁଁ ଜୀବନ ସାରା ଏ ବୋଝ ନେଇ ବଞ୍ଚିବି? ସମସ୍ତଙ୍କ ଟାହି ଟାପରା ଶୁଣୁଥିବି? ସମସ୍ତେ ଜିରାରୁ ଶିରା କାଢ଼ିବେ, ହଜାର କଥା ମୋତେ ଶୁଣେଇବେ, କହିବେ ଯେ ଆକାଶର କିଛି ଦୋଷ ଅଛି, କିନ୍ତୁ ଅସଲ କଥା ହେଲା ଅସୁବିଧା ତୋଠି। ତୋ ଦେହରେ ଏମିତି ଗୋଟେ ଦୋଷ ଅଛି ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ତୁ ମା ହେଇପାରିଲୁନି। ଏଟା ହିଁ ସତ ନା?
I am sorry ଭୂମି ଅପା, ହେଲେ ଏଇଟା ହିଁ ଫ୍ୟାକ୍ଟ। ରଶ୍ମି ଅପାଙ୍କର ବି ଭାଇଙ୍କ ଉପରେ ସେମ୍ ଅଧିକାର ଅଛି, କାହିଁକି ନା ସେ ବି ଭାଇଙ୍କୁ ବାହା ହେଇଛନ୍ତି।
ନା, ମୁଁ ଏ ବାହାଘର ମାନିବିନି। ମୁଁ ହଉଛି ଆକାଶଙ୍କର ସ୍ତ୍ରୀ ଆଉ ମୁଁ ବଞ୍ଚିଛି। ଗୋଟେ ସ୍ତ୍ରୀ ବଞ୍ଚିଥାଉ ଥାଉ ଆଉ ଗୋଟେ ବାହାଘର ଇଲିଗାଲ।
ମୁଁ ବି ଆକାଶ ଆଉ ରଶ୍ମିର ବାହାଘରକୁ ମାନୁନି, କିନ୍ତୁ ଗୋଟେ କଥା ତୁ ସତ କହିଲୁ, ତୁ ଆକାଶର ସ୍ତ୍ରୀ। ଗୋଟେ ସ୍ତ୍ରୀ ହେଇକି ଯେତିକି କର୍ତ୍ତବ୍ୟ ଦାୟିତ୍ୱ ତା ପ୍ରତି କରିବା କଥା ତୁ କରିଛୁ, କରିପାରିଛୁ? ଆଉ ରଶ୍ମି ଯେତେବେଳେ ସେଇ ଦାୟିତ୍ୱ ତୁଲେଇବାକୁ ରାଜି ଅଛି, ତୁ କାଇଁ ମଝିରେ ପଡୁଛୁ? ହାଁ, ସେ ତ ଯାହା ବି କରୁଛି ଏ ଘରର ଖୁସି ପାଇଁ, ଆମ ସମ୍ମାନ ପାଇଁ, ତୁ କାଇଁ ବାଧା ସୃଷ୍ଟି କରୁଛୁ କହିଲୁ?
ଭୂମି, ତମେ ଅବୁଝ ହୁଅନି ପ୍ଲିଜ୍। ଏବେ ବି ଟାଇମ୍ ଅଛି, ତମେ ରାଜି ହେଇଯାଅ। ଯଦି ତମେ ରଶ୍ମିଙ୍କ କଥା ମାନିଯିବ ତାହେଲେ ଆମ ପରିବାରକୁ ଗୋଟେ ଛୁଆଟେ ମିଳିଯିବ ଆଉ ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆଉ ଯଦି ତମେ ମନା କରିବ ତାହେଲେ ମୋ ପାଖରେ ଆଉ କିଛି ଅପସନ୍ ନାହିଁ ଭୂମି। ମୁଁ ବାଧ୍ୟ ହେଇ ରଶ୍ମିକୁ ଲିଗାଲ ୱାଇଫ୍ ହିସାବରେ ଆକ୍ସେପ୍ଟ କରିନେବି ଆଉ ତମକୁ ଡିଭୋର୍ସ ଦେବି, କାହିଁକିନା ମୁଁ ସବୁବେଳେ ତମକୁ ସପୋର୍ଟ କରିକି ଆସିଛି। ଆଉ ଆଜି ମୁଁ ମୋ ପରିବାର କଥା ଭାବୁଛି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ମୋ ମାଆଙ୍କର ଖୁସି କଥା ଭାବୁଛି। ଏବେ ତମେ କୁହ ଭୂମି, ରଶ୍ମି ମୋ ଛୁଆର ମା ହେବେ, ତମେ ଏ କଥାରେ ରାଜି ହବ ନା ଡିଭୋର୍ସ ନବ?
ଭୂମି, ତୁ ଚୁପ୍ କାହିଁକି ଅଛୁ? ଆନ୍ସର ଦେ।
ମୁଁ ଏଇ ଘର, ଏ ପରିବାରକୁ ବହୁତ ଭଲ ପାଏ। ମୁଁ ସବୁବେଳେ ଏ ପରିବାରର ଭଲ ହିଁ ଚାହେଁ। ୟା ପାଇଁ ମୁଁ କେତେ କ'ଣ ସହିଛି। ଯେତେବେଳେ ଯାହା ସିଚୁଏସନ୍ ଆସିଛି, ମୁଁ ସବୁବେଳେ ମୋ ଫ୍ୟାମିଲିକୁ ହିଁ ଇମ୍ପୋର୍ଟାନ୍ସ ଦେଇଛି। ଆଉ ଆଜି ଯଦି ଗୋଟେ ଛୁଆ ପାଇଁ ଏ ପରିବାର ଲୋକ ଖୁସି ହେଇଯିବେ, ତାହେଲେ ଏ କଥାରେ ମୁଁ ରାଜି କେମିତି ହେବିନି? ମୋତେ ଯେତେ କଷ୍ଟ ହଉନା କାହିଁକି, ମୋ ପରିବାରର ଖୁସି ପାଇଁ ମୁଁ ମୋ ନିଜ ଖୁସିକୁ ବି ସାକ୍ରିଫାଇସ୍ କରିଦେବି। ରଶ୍ମି, ତୁ ମୋର ଆଉ ଆକାଶଙ୍କର ସରୋଗେଟ୍ ମଦର ହବୁ, ଏ କଥାରେ ମୁଁ ରାଜି ଅଛି। ତୁ ମୋର ଆଉ ଆକାଶଙ୍କର ସରୋଗେଟ୍ ମଦର ହବୁ, ଏ କଥାରେ ମୁଁ ରାଜି ଅଛି, କାହିଁକି ନା ମୋ ପାଇଁ ମୋ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ରଶ୍ମି, ତୁ ଆକାଶଙ୍କର ଆଉ ମୋର ଅଂଶକୁ ତୋ ଗର୍ଭରେ ରଖିପାରିବୁ, ଆଉ ମୁଁ ସେ ଛୁଆର ମା ହେବି।
Bhumi, thank you Bhumi, thank you so much. ତମେ ଆଜି ମୋ ମନ କଥା ବୁଝିଲ ଭୂମି, ମୁଁ ଆଜି ବହୁତ ଖୁସି ଭୂମି, thank you.
ଆକାଶ, ତମେ ଜମା ବି ଅପସେଟ୍ ହୁଅନି, ଭୂମିକୁ ଯିବାକୁ ଦିଅ। ମୁଁ ତମ ପାଖରେ ଅଛି, ମୁଁ ତମକୁ ନିଶ୍ଚୟ ସପୋର୍ଟ କରିବି।